ଓମ୍। ଅତୁଳିତ ବଲଧାମ ହେମ ଶୈଳାବଦେହଂ ଧନୁଜବନ କୃଶାନୁ ଜ୍ଞାନିନାମଗ୍ରଗଣ୍ୟଂ ସକଳ ଗୁଣ ନିଧାନଂ ବାନରାଣାମଧୀଶ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ପ୍ରିୟ ଭ୍ରାତା ଓ ଭଗ୍ନୀ ସମାଜ, ମୁଁ ଆପଣମାନଙ୍କୁ ବର୍ତ୍ତମାନ 2024 ମସିହା ଜାନୁଆରୀ ମାସର ରାଶିଫଳ କହୁଛି। ଆପଣ ତାହା ସାଦରେ ଗ୍ରହଣ କରନ୍ତୁ। ଏହି ରାଶିଫଳ ଆପଣଙ୍କର ବହୁତ କାମରେ ଆସିବ। ପ୍ରଥମେ ଦେଖିବା ରାଶି ମେଷ। ଶୁଭ ଫଳ ପ୍ରାପ୍ତି ହେବ, ମନରେ ଦୁଃଖ ରହିବ, ଧନ କିଛି ନଷ୍ଟ ମଧ୍ୟ ହେବ। କୌଣସି କାର୍ଯ୍ୟରେ ଆଗୁସାର ହେଲେ ସେ କାର୍ଯ୍ୟ ହେବ ନାହିଁ। ଧନ ଲାଭର ଯୋଗ ରହିଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ ଯୋଗ ରହିଛି। ମନ ମଧ୍ୟରେ ଭୟ କିଛି ସଦା ସର୍ବଦା ରହିବ। ଅର୍ଥ ଲାଭ ହେବ। କୌଣସି କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ଶନିଙ୍କର ପ୍ରଭାବରୁ ଯଶ ସହିତ ମାନ ସମ୍ମାନ ବଢ଼ିବ। ରାହୁଙ୍କର ପ୍ରଭାବରୁ ଖର୍ଚ୍ଚର ପରିମାଣ ବୃଦ୍ଧି ପାଇବ। କେତୁଙ୍କର ପ୍ରଭାବରୁ ସରକାରୀ କ୍ଷେତ୍ରରୁ କିଛି ସାହାଯ୍ୟ ସହାନୁଭୂତି ମିଳିବ। ଅଶୁଭତ୍ୱ ଦୂର ପାଇଁ ମା ବଗଳାଙ୍କ ପାଖରେ ଦୀପ ଜାଳନ୍ତୁ, ତତ୍ସମେତ ହଳଦିଆ ପୁଷ୍ପ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଏବେ ଆସନ୍ତୁ, ଆପଣଙ୍କୁ ବୃଷ ରାଶି ସମ୍ପର୍କରେ କହିବି। ବୃଷ ରାଶି, କାର୍ଯ୍ୟ ବିନାଶ ଯୋଗ ଅଛି। ସୌଭାଗ୍ୟ ଓ ମାନ ଲାଭ ହେବ। ଅସ୍ତ୍ରଶସ୍ତ୍ର ଦ୍ୱାରା ଆଘାତ ପ୍ରାପ୍ତ କରିବେ। ସାବଧାନ, କୌଣସି ଗଣ୍ଡଗୋଳକୁ କ୍ଷେତ୍ରକୁ ଆଗୁସାର ହୁଅନ୍ତୁ ନାହିଁ। ସ୍ତ୍ରୀଙ୍କର ଶାରୀରିକ ଅସୁସ୍ଥତା ରହିବ। ଧନହାନି ସହିତ ବ୍ୟୟର ପରିମାଣ ବଢ଼ିବ। ଯେଉଁ ବ୍ୟୟ ହେବ ତାହା ଯଥା କାମରେ ବ୍ୟୟ ହେବ, ଅଯଥା କାର୍ଯ୍ୟରେ ହେବ ନାହିଁ। ସନ୍ତାନ ସନ୍ତତିଙ୍କର ଶାରୀରିକ ଅସୁସ୍ଥତା ରହିବ। ମାନ ସମ୍ମାନ ସହିତ ଯଶ କିଛି ପାଇବେ। ପରିବାରରେ କିଛି ଶୁଭ କାର୍ଯ୍ୟରେ ବନ୍ଧୁବାନ୍ଧବଙ୍କର ମିଳନ ହେବ। ସୁଖ କିଛି ମିଳିବ। ଧନ ଲାଭ ମଧ୍ୟ ହେବ। ଶୁଭ ଫଳ କିଛି ପ୍ରାପ୍ତ ହେବ। ଅଶୁଭତ୍ୱ ଦୂର ପାଇଁ ମା ଲକ୍ଷ୍ମୀଙ୍କ ପାଖରେ ନାଲି ପଦ୍ମ ସହିତ ଭୋଗ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ମିଥୁନ ରାଶି, କୌଣସି କାମରେ ଆଗୁସାର ହେଲେ ସେ କାର୍ଯ୍ୟ ହେବ ନାହିଁ। ଅଭୟ ପ୍ରାପ୍ତି ହେବ। ଯଶ କିଛି ମିଳିବ। ପରିବାରରେ ଶୋକର ଛାୟା ଖେଳିବ। ଆତ୍ମାରେ ବିକଳ ଭାବ ଜାଗ୍ରତ ହେବ। କୌଣସି କ୍ଷେତ୍ରରେ ଲାଭବାନ ହେବେ। ଦେହ ପୀଡ଼ା ରହିବ। ଶତ୍ରୁ ବୃଦ୍ଧି ହେବେ। ନିଜର ବୃଦ୍ଧ ପିତାମାତାଙ୍କର ଶାରୀରିକ ଅସୁସ୍ଥତା ରହିବ। ସେ ବାଟରେ ଧନ କିଛି ନଷ୍ଟ ହେବ। ଅଳ୍ପ ସୁଖ କିଛି ପାଇବେ। ବନ୍ଧୁବାନ୍ଧବଙ୍କର ଆପଣଙ୍କ ପ୍ରତି ସାହାଯ୍ୟ ସହାନୁଭୂତି ଭଲ ରହିବ। ବୃହସ୍ପତିଙ୍କର ପ୍ରଭାବରୁ କିଛି କାମରେ ସିଦ୍ଧି ଲାଭ କରିବେ। କେତୁଙ୍କର ପ୍ରଭାବରୁ କୌଣସି ଜାଗାରେ ନିଜର ସମ୍ମାନ କ୍ଷୁଣ୍ଣ ହେବ। ଅଶାନ୍ତି ଅନୁଭବ କରିବେ। ଅଶୁଭତ୍ୱ ଦୂର ପାଇଁ ବୁମ୍ ବୁଧାୟ ନମଃ ମନ୍ତ୍ରକୁ ଦୈନନ୍ଦିନ 108 ଥର ଜପ କରିବା ସଙ୍ଗେ ସଙ୍ଗେ ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। କର୍କଟ ରାଶି, ଧନଲାଭର ଯୋଗ ରହିଛି। ବ୍ୟାକୁଳତା ଦେଖାଦେବ। ଆନନ୍ଦ ଅନୁଭବ କରିବେ। ଅର୍ଥ ପ୍ରାପ୍ତି ହେବ। ନିଜର ଓ ପରିବାରରେ ଅସୁସ୍ଥତା ଦେଖାଦେବ, ଯଦ୍ୱାରା କି ପଇସାପତ୍ର ଖର୍ଚ୍ଚ ହେବ। ଦୁଃଖ କିଛି ପାଇବେ। ଅଶାନ୍ତି ଆସିବ। କୌଣସି ଆଡ଼େ ଯାତ୍ରା କରିବା ସମୟରେ ପକେଟ ମାର ହୋଇପାରେ। ଅଗ୍ନି ଭୟ ଆସିବ। ବାଟରେ ଘାଟରେ ବା ଗୃହେ ସର୍ପ ଦେଖାଦେବେ। ନିଜର ଭାଇ ବା କୁଟୁମ୍ବର କୌଣସି ଭାଇ ସାଙ୍ଗରେ କିଛି କଳିକଜିଆ ହେବ। ସ୍ଥାନାନ୍ତରିତ ଯୋଗ ରହିଛି। ଅଶୁଭତ୍ୱ ଦୂର ପାଇଁ ଚନ୍ଦ୍ରଶେଖର ମହାଦେବଙ୍କ ପାଖରେ ଗଇସ ଓ ଧଳା ଦୁର୍ଦୁରା ପୁଷ୍ପ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆସନ୍ତୁ ସିଂହ ରାଶି ସମ୍ପର୍କରେ କହିବା। ସିଂହ ରାଶି, ଶୁଭ ଫଳ ପ୍ରାପ୍ତି ହେବ। ଅର୍ଥ ଲାଭ ହେବ।
ମିଷ୍ଟାନ୍ନ ଭୋଜନ କରିବେ। ନିଜର ଶରୀର ପୀଡ଼ା ରହିବ। ଶତ୍ରୁ ମୁଖରେ କାଳି ଲେପନ ହେବ। କୌଣସି କାର୍ଯ୍ୟରେ ସିଦ୍ଧି ଲାଭ କରିବେ, ଲାଭବାନ ମଧ୍ୟ ହେବେ। ଧନ ସମ୍ପଦ ଲାଭ ହେବ। କୌଣସି ଅଳଙ୍କାର କିଣିବେ। ପୂର୍ବ ଅପେକ୍ଷା ମନ ପ୍ରଫୁଲ୍ଲ ରହିବ। କୌଣସି ସ୍ଥାନରୁ କିଛି ପାଇପାରନ୍ତି। ଶତ୍ରୁ ବୃଦ୍ଧି ହେବ। ମାନହାନି ସହିତ ଦେହ ପୀଡ଼ା ରହିବ। କାର୍ଯ୍ୟ ନାଶ ହେବ। ଗୃହରେ ଅଶୁଭ ଦେଖାଦେବ। ବାହନ ନାଶ ମଧ୍ୟ ହେବ। ବନ୍ଧୁରେ ଅପ୍ରୀତି ଆସିବ। ମନରେ ଭୟ ଜାଗ୍ରତ ହେବ। ସ୍ଥାନାନ୍ତର ଯୋଗ ମଧ୍ୟ ରହିଛି। ଅଶୁଭତ୍ୱ ଦୂର ପାଇଁ ରୋଷେଇର ପ୍ରଥମ ଅନ୍ନ କୁଆକୁ ଖାଇବାକୁ ଦେବା ସଙ୍ଗେ ସଙ୍ଗେ ଅସହାୟ ଲୋକଙ୍କୁ ମଧ୍ୟ ଭୋଜନ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। କନ୍ୟା ରାଶି, ଦୁଃଖ ଆସିବ। ମିତ୍ର ଲୋକ ସାଙ୍ଗରେ ଅପ୍ରୀତି ହେବ। ମାନ ସମ୍ମାନ ସହିତ ଯଶ କିଛି ହାନି ହେବାକୁ ଯାଉଛି। ପ୍ରତି କଥାରେ ଆଗକୁ ପାଦେ ଓ ପଛକୁ ପାଦେ ହେବେ। ଶତ୍ରୁ ପଛକୁ ଲାଗି ରହିବେ। କୌଣସି ସ୍ଥାନରେ କିଛି ଅପମାନ ପାଇବେ। ନିଜର ଦେହ ଭଲ ରହିବ ନାହିଁ, ଯଦ୍ୱାରା କି ପଇସା ପତ୍ର ଖର୍ଚ୍ଚ ହେବ। କ୍ଲେଶ ଗୁଡ଼ିଏ ଭୋଗିବେ। ମନରେ ଭୟ ରହିବ। ନିଜର ଶରୀରରେ କୌଣସି କୁଦୃଷ୍ଟି ପଡ଼ି ଶରୀର ଅସୁସ୍ଥ ରହିବ। ମାନସିକ ଅଶାନ୍ତି ଉପଭୋଗ କରିବେ। ଶନିଙ୍କର ପ୍ରଭାବରୁ ଯଶ କିଛି ଲାଭ ହେବ, କିଛି ସୁଖ ମଧ୍ୟ ପାଇବେ। ଶତ୍ରୁ ବିନାଶ ହେବେ। ଅଶୁଭତ୍ୱ ଦୂର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଏବେ ଆସନ୍ତୁ ଆପଣଙ୍କୁ ତୁଳା ରାଶି ସମ୍ପର୍କରେ କହିବି। ତୁଳା ରାଶି, ଅଭୟ ପ୍ରାପ୍ତି ହେବ, ଯଶ କିଛି ମିଳିବ, ମିଠା କଥା ଗୁଡ଼ିଏ ଶୁଣିବେ, ସୁଖ ସୌଭାଗ୍ୟ ବୃଦ୍ଧି ହେବ, କୌଣସି କାର୍ଯ୍ୟରେ ସିଦ୍ଧି ଲାଭ କରିବେ, ଲାଭବାନ ମଧ୍ୟ ହେବେ। କୌଣସି ଜାଗାରେ ଧନ କିଛି ଦାନ କରିବେ। ଧର୍ମ ମାର୍ଗ ପ୍ରତି ଆସକ୍ତି ବଢ଼ିବ। ବୁଧଙ୍କର ପ୍ରଭାବରୁ ଧନ କିଛି ଲାଭ ହେବ, ସୁଖ କିଛି ପାଇବେ, ରାଜପୂଜା ମିଳିବ। ଶୁକ୍ରଙ୍କର ପ୍ରଭାବରୁ କିଛି ଧନ ଲାଭ ହେବ। କୌଣସି ସ୍ଥାନରେ ଭୂମି କିଛି ନଷ୍ଟ ହେବ, ଶରୀର ପୀଡ଼ା ରହିବ। ଘରକୁ କୌଣସି ବ୍ୟବହାରିକ ବସ୍ତୁ କିଣିକରି ଆଣିବେ। ମନରେ କିଛି ବ୍ୟାଘାତ ସୃଷ୍ଟି ହେବ। ଧନର ଅଧିକ ବ୍ୟୟ ରହିବ। ଦୁଃଖ କିଛି ଆସିବ। ଅଶୁଭତ୍ୱ ଦୂର ପାଇଁ ମା କମଳାତ୍ମିକାଙ୍କ ପାଖରେ ଭୋଗ ଲଗାଇବା ସଙ୍ଗେ ସଙ୍ଗେ ନିଜ ଗୃହରେ ସନ୍ଧ୍ୟାବେଳେ ଘିଅ ଦୀପ ଜାଳନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭଫଳ ପ୍ରାପ୍ତ କରିବେ। ବିଛା ରାଶି, ଶୁଭଫଳ ପାଇବେ। ଯତ୍ନ କଲେ କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ମଙ୍ଗଳଙ୍କ ପ୍ରଭାବରୁ ଧନ କିଛି ନଷ୍ଟ ହେବ। ନିଜ ଦ୍ୱାରା କୌଣସି ପଶୁ ବଦ୍ଧ ହୋଇପାରେ। ଅପବାଦ କିଛି ପାଇବେ। ଶରୀର ପୀଡ଼ା ରହିବ। କୌଣସି ବନ୍ଧନରେ ପଡ଼ିବେ। ବୃହସ୍ପତିଙ୍କର ପ୍ରଭାବରୁ ନିଜର ଓ ପରିବାର ବର୍ଗରେ ଶାରୀରିକ ଅସୁସ୍ଥତା ରହିବ, ଯଦ୍ୱାରା କି ପଇସା ପତ୍ର ଖର୍ଚ୍ଚ ହେବ। ଶୁକ୍ରଙ୍କର ପ୍ରଭାବରୁ ଶତ୍ରୁ ନାଶ ହେବେ। ମନରେ ଭୟ ରହିବ। ଯେତେ ପ୍ରକାର ଯତ୍ନବାନ ହେଲେ ଉପଯୁକ୍ତ ବୁଦ୍ଧି କାମ କରିବ ନାହିଁ। ବନ୍ଧୁବାନ୍ଧବଙ୍କର ଅପ୍ରୀତି ହେବେ। ମନ ଅସ୍ଥିର ରହିବ। ଗୋଟିଏ ସ୍ଥାନରୁ ଅପର ସ୍ଥାନକୁ ସ୍ଥାନାନ୍ତରିତ ଯୋଗ ରହିଛି। ଶତ୍ରୁ ବୃଦ୍ଧି ଦେଖାଦେବ। ମନରେ ବ୍ୟାକୁଳତା ଆସିବ। କେତୁଙ୍କର ପ୍ରଭାବରୁ ପାରିବାରିକ ସୁଖ ଲାଭ କରିବେ। ସମାଜରେ ଆପଣ ପୂଜାର ପାତ୍ର ହେବେ। ଅଶୁଭତ୍ୱ ଦୂର ପାଇଁ ଓମ୍ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାं ବାଚମୁଖଂ ସ୍ତମ୍ଭୟ ଜିହ୍ୱାଂ କ୍ରୀଡ଼ୟ କ୍ରୀଡ଼ୟ ବୁଦ୍ଧିନାଶୟ ହ୍ରୀଂ ଓମ୍ ସ୍ୱାହା ମନ୍ତ୍ରକୁ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ 108 ଲେଖାଏଁ ଜପ କରନ୍ତୁ। ଜପ କରିବା ସଙ୍ଗେ ସଙ୍ଗେ ମାଙ୍କୁ ପୀତପୁଷ୍ପ ଅର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ କହିବା। ଧନୁରାଶି, ଶତ୍ରୁ ବୃଦ୍ଧି ହେବେ। ଶରୀରରେ କ୍ଲେଶ ଅନୁଭବ କରିବେ। କୌଣସି ଶୁଭ କାର୍ଯ୍ୟରେ ଅଶୁଭ ସୃଷ୍ଟି ହେବ। କୌଣସି ସମ୍ପତ୍ତି ନଷ୍ଟ ହେବ। ମନ ଅସ୍ଥିର ରହିବ। ଶୁକ୍ରଙ୍କର ପ୍ରଭାବରୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ରହିବ। ଶନିଙ୍କର ପ୍ରଭାବରୁ କାର୍ଯ୍ୟରେ ମଙ୍ଗଳ ହେବ। ବହୁତ ସମ୍ପତ୍ତି ପ୍ରାପ୍ତ ହେବେ। ଶତ୍ରୁ ମଧ୍ୟ ନାଶ ହେବେ। ରାହୁଙ୍କର ପ୍ରଭାବରୁ ଦେହ ପୀଡ଼ା ସହିତ ମନ ଭଲ ରହିବ ନାହିଁ। କେତୁଙ୍କର ପ୍ରଭାବରୁ ସୁଖ କିଛି ପାଇବେ, ଆଉ ମଧ୍ୟ ପୂଜାର ପାତ୍ର ହେବେ। ଅଶୁଭତ୍ୱ ଦୂର ପାଇଁ କୌଣସି ବ୍ରାହ୍ମଣଙ୍କୁ ଗୁରୁବାର ଦିନ ଭୋଜନ ଦିଅନ୍ତୁ। ପ୍ରାୟତଃ 2 ଗୁରୁବାର ଏଭଳି ପାଳନ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଆପଣଙ୍କୁ କହିବା। ମକର ରାଶି, ନିଜ ଦ୍ୱାରା କୌଣସି ପଶୁପକ୍ଷୀ ବଦ୍ଧ ହେବାର ଭୟ ରହିଛି। ଅପବାଦ ପ୍ରାପ୍ତି ହେବ। କୌଣସି ବନ୍ଧନରେ ପଡ଼ିବେ। ଶରୀର ପୀଡ଼ା ରହିବ। ଅଯଥାରେ ବ୍ୟୟର ପରିମାଣ ବଢ଼ିବ। ଧନ କିଛି କେଉଁଠାରୁ ହେଲେ ପ୍ରାପ୍ତ ହେବ।
ପ୍ରାଣ ପୀଡ଼ା ସହିତ ବୁଦ୍ଧିବିଦ୍ୟା ନାଶ ହେବ। ମନ ପୀଡ଼ା ସହିତ ଧନ ନଷ୍ଟ ହେବ। ଆତ୍ମାରେ ବିକଳ ଭାବ ଜାଗ୍ରତ ହେବ। ରାହୁଙ୍କର ପ୍ରଭାବରୁ ଧନ ଲାଭ ସହିତ ମାନ ସମ୍ମାନ ଲାଭ ହେବ ଏବଂ ଯଶ କିଛି ପାଇବେ। ବାଟରେ ବା ନିଜ ଘରେ ସର୍ପ ଭୟ ଦେଖାଦେବ। ଅଶୁଭତ୍ୱ ଦୂର ପାଇଁ ଓମ୍ ଶନୈଶ୍ଚରାୟ ନମଃ ମନ୍ତ୍ରକୁ ଦୈନନ୍ଦିନ 108 ଥର ଜପ କରିବା ସଙ୍ଗେ ସଙ୍ଗେ କାଳୀଙ୍କ ପାଖରେ ନାଲି ମନ୍ଦାର ଚଢ଼ାନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭଫଳ ପ୍ରାପ୍ତ କରିବେ। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ କହିବା। କୁମ୍ଭ ରାଶି ସାଧାରଣ ଭାବେ ରୋଗ କଷ୍ଟ କିଛି ଅନୁଭବ କରୁଥିଲେ ନିଶ୍ଚିତ ଉପଶମ ହେବ। ନାନା ପ୍ରକାର ସୁଖ ଭୋଗ କରିବେ। କୌଣସି ସ୍ଥାନରେ ଭୂମି କିଛି କିଣିପାରନ୍ତି। ଶୁଭ ଖବର କିଛି ପାଇବେ। କୌଣସି ସ୍ତ୍ରୀ ଲୋକ ସାଙ୍ଗରେ ବା କୌଣସି ଝିଅ ସାଙ୍ଗରେ କିଛି କଳିକଜିଆ ହେବ। ମିଛରେ ଅପବାଦ ପାଇବେ। ନିଜର ଓ ପରିବାରରେ କିଛି କଷ୍ଟ ଅନୁଭବ ହେବ। ପକେଟରେ ପଇସା ନେଇ କୌଣସି ଦୂର ବାଟ ଯାତ୍ରା କରି ତାହା ସମୁଦାୟ ଖର୍ଚ୍ଚ କରି ଗୃହକୁ ଫେରିବେ। ଚିତ୍ତ ବିଭ୍ରମ ରହିବ। ସ୍ତ୍ରୀଙ୍କର ଦେହ ଭଲ ରହିବ ନାହିଁ। ଶନିଙ୍କର ପ୍ରଭାବରୁ ନାନା ପ୍ରକାର କଷ୍ଟ ଭୋଗ ହେବ। ବନ୍ଧୁବାନ୍ଧବରେ ଅପ୍ରୀତି ଆସିବ। କୌଣସି ବନ୍ଧନରେ ପଡ଼ିପାରନ୍ତି। ଥିବ ଥିବ ହଠାତ୍ କୌଣସି ସ୍ଥାନରେ ଅପମାନ ପାଇବେ। ଅଶୁଭତ୍ୱ ଦୂର ପାଇଁ ହନୁମାନଙ୍କ ପୂଜା କରନ୍ତୁ, ତା ସାଙ୍ଗରେ ମାଜଣା ମଧ୍ୟ କରାନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ମୀନ ରାଶି, କାର୍ଯ୍ୟସିଦ୍ଧି ଯୋଗ ରହିଛି। ଲାଭବାନ ହେବେ। ଧନ କିଛି ପ୍ରାପ୍ତ ହେବ। ଖ୍ୟାତି ଅର୍ଜନ କରିବେ। ସୁଖ ପ୍ରାପ୍ତି ହେବ। ମନରେ ଦୁଃଖ କିଛି ଆସିବ। ସାଧାରଣ ଭାବେ ଦେହ ପୀଡ଼ା ରହିବ। ନୂତନ ବସ୍ତ୍ର ଧାରଣ କରିବେ। ନଥିଲା ଜାଗାରେ ଅନର୍ଥ ସୃଷ୍ଟି ହେବ। କିଛି ଅର୍ଥ ଚୋରି ହୋଇବ। ନିଜର ପ୍ରାଣକୁ କଷ୍ଟ କିଛି ହେବ। କ୍ଲେଶ କିଛି ପାଇବେ। ରାହୁଙ୍କର ପ୍ରଭାବରୁ ଦେହ ପୀଡ଼ା ରହିବ। ମନ ଭଲ ରହିବ ନାହିଁ। ମାନ ସମ୍ମାନ ସହିତ ଯଶ କିଛି ହାନି ହେବ। ସ୍ତ୍ରୀଙ୍କର ଅସୁସ୍ଥତା ଲାଗି ରହିବ। ପେଟରେ କିଛି ଯନ୍ତ୍ରଣା ଅନୁଭବ କରିବେ। ଅଶୁଭତ୍ୱ ଦୂର ପାଇଁ ତାରା ଦେବୀଙ୍କର ଶରଣାପନ୍ନ ହୁଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ମୁଁ ଆଜି ଆପଣମାନଙ୍କୁ ଏତିକି କହି ବିଦାୟ ନେଉଛି। ପୁନଶ୍ଚ ଅନ୍ୟ ଏକ ପର୍ଯ୍ୟାୟରେ ଆପଣଙ୍କ ସହିତ ଭେଟ ହେବ। ଜୟ ବଜରଙ୍ଗ ବାଲି।